ଧର୍ମଯୁଦ୍ଧରେ ଆଗେଇ ଆସିଲା ଭାରତ। ପାନୀୟ ଜଳ ବନ୍ଦ ଡାକରା ଦେଲା, ବାଧ୍ୟ କରାଇଲା ପାକିସ୍ତାନ। ଅସହାୟ ନିରୀହ ଲୋକଙ୍କ ଉପରେ ଏଭଳି ଆତଙ୍କବାଦୀଙ୍କର ଆକ୍ରମଣ ସହ୍ୟ କରିବନି ଭାରତ। ବିରାଟ ବଡ଼ ନିଷ୍ପତ୍ତି ନେଲା ଭାରତ, କଲବଲ ହେବ ପାକିସ୍ତାନ। ହଁ ଆଜ୍ଞା, ଆପଣ ଅନେକ ପ୍ରକାରର ଚଳଚ୍ଚିତ୍ର ଦେଖିଥିବେ ଆଉ ଗୀତ ମଧ୍ୟ ଶୁଣିଥିବେ। କାନକୁ ଶୁଭୁନ କି ଏ ଜଳ ପାଇଁ ଧର୍ମଯୁଦ୍ଧ, ଆଖିକୁ ଦିଶୁନି କି ଏ ପାଣି ପାଇଁ ଧର୍ମଯୁଦ୍ଧ। ଦର୍ଶକ ବନ୍ଧୁ, ଏ ଗୀତଟି ଏଥିପାଇଁ ଆମେ ଆପଣମାନଙ୍କ ନିକଟରେ ଗାଇ ଶୁଣାଇଲୁ। ପୁଣି ଏବେ ଧର୍ମଯୁଦ୍ଧକୁ ଓହ୍ଲେଇଛି ଭାରତ, ଆଉ ସହଜରେ ଭାରତ ଛାଡ଼ିବ ନାହିଁ। କାରଣ ନିରୀହ ଜନତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ତେବେ ଏବେ ପାକିସ୍ତାନ ଡରିଲାଣି। ଭାରତ ପାଣି ବନ୍ଦ କରିଛି ଆଉ ଏହା ହେବ act of war. NSC meeting ପରେ କାହିଁକି ଏମିତି କହିଲା ଏବେ ପାକିସ୍ତାନ, ଟିକେ ଶୁଣି ରଖନ୍ତୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଗୁରୁବାର ଦିନ ଜାତୀୟ ସୁରକ୍ଷା କମିଟି ଏନ୍ଏସ୍ସି ବୈଠକ ଅଧ୍ୟକ୍ଷତା କରିଥିଲେ। ତେବେ ଏହି ବୈଠକରେ 22 ଏପ୍ରିଲ 2025ରେ ପହଲଗାମର ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଜାତୀୟ ସୁରକ୍ଷା ପରିବେଶ ଏବଂ ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା କରାଯାଇଛି। ପାକିସ୍ତାନର ଜାତୀୟ ସୁରକ୍ଷା କମିଟି ବୈଠକରେ ଅନେକ ପ୍ରକାରର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପାକିସ୍ତାନ କହିଛି ଯେ ଯଦି ଭାରତ ପାଣି ବନ୍ଦ କରେ, ତେବେ ଏହାକୁ ଯୁଦ୍ଧ ବା ଆକ୍ଟ ଅଫ୍ ୱାର୍ ବୋଲି ବିବେଚନା କରାଯିବ। ପାକିସ୍ତାନ ମଧ୍ୟ ଭାରତ ସହିତ ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ତୁରନ୍ତ ପ୍ରଭାବକୁ ବର୍ତ୍ତମାନ ବନ୍ଦ କରିଦେଇଛି। ପାକିସ୍ତାନ ସିମଲା ଚୁକ୍ତିନାମାକୁ ମଧ୍ୟ ବନ୍ଦ କରିଦେଲା। ପାକିସ୍ତାନ ମଧ୍ୟ ତାର ୱାଘା ସୀମା ବନ୍ଦ କରିଦେଲା। ପାକିସ୍ତାନ ତାର ଏୟାର ସ୍ପେସ୍ ବନ୍ଦ କରିଦେଲା। ପାକିସ୍ତାନ ବର୍ତ୍ତମାନ ଦେଶରେ ଉପସ୍ଥିତ ସମସ୍ତ ଭାରତୀୟଙ୍କୁ ଏପ୍ରିଲ 30 ସୁଦ୍ଧା ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଭାରତ ନିଷ୍ପତ୍ତିକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହା 240 ନିୟୁତ ପାକିସ୍ତାନୀ ଲୋକଙ୍କ ପାଇଁ ଜୀବନରେଖା। ଭୟଭୀତ ପାକିସ୍ତାନ ଭାରତ ଉପରେ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆଣିଲା। ଭାରତ କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ କହିଛି ଯେ ପେହେଲଗାମ ଆକ୍ରମଣରେ ଏହାର କୌଣସି ଭୂମିକା ନାହିଁ। ପାକିସ୍ତାନ ପିଏମ୍ଓ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ଏହି ନିଷ୍ପତ୍ତି ରାଜନୈତିକ ଉତ୍ତେଜନା ବୃଦ୍ଧି କରିବ ଏବଂ ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠାରେ ବାଧା ସୃଷ୍ଟି କରିବ। Bureau report, Odisha press live.